କଟକରେ ଯେଉଁ ନୂଆପଡ଼ାରେ ଚାଲିଛି ଗଣେଶ ପୂଜା, ଫେମସ୍ ଗଣେଶ ପୂଜା, ତା ଭିତରେ ବୁଲୁ ବୁଲୁ ଦେଖିଲୁ ଏ ଗୋଟେ ଜାଗାରେ ମା ଜାଗୁଳାଇ ମାଟିହାଣ୍ଡି ଦହିବରା ଆଳୁଦମ। ଇଚ୍ଛା ତ ହେଲା ଖାଇବାକୁ। ଆଉ ନ ଖାଇକିଲା ଆଉ ରହିଲେ ହବ? ଆଗ ପେଟ ପୂଜା, ତାପରେ ଦେଖାଯିବ ନା କ'ଣ? ପେଟ ପୂଜା ଆଗ ଦରକାର ନା କ'ଣ ଦରକାର? ଦିଦି ଆମର କ'ଣ ଖାଉଛନ୍ତି? ମଥୁରା କେକ୍ ସବୁଠାରୁ ଭଲ। ହଁ, ଏପଟେ ଯିବା। ଭାଇ, ଜୟ ଜଗନ୍ନାଥ। ଏ ବୁଲି ବୁଲି ଆପଣଙ୍କ ପାଖରେ ଆସି ପହଞ୍ଚିଲୁ।
ନିହାତି, ଧନ୍ୟବାଦ।
ଘଟଣା କ'ଣ? ମାଟିହାଣ୍ଡି ଦହିବରା ଆଜି କ୍ରେଜ୍ ଆମେ ଦେଖିଲୁ ଟିକେ ଫାଙ୍କା ଆଉ ଟିକେ ଗଳିକି ଯିବା। ତା ଭିତରେ ତା ଆଉ ସୁଯୋଗ ମିଳିଲା। କେମିତି କ'ଣ ସବୁ ଫେମସ୍, ତା ବିଷୟରେ ଟିକେ କହିବେ? ଲୋକମାନେ କାହିଁକି ଏତେ ଆକୃଷ୍ଟ ହେଉଛନ୍ତି?
ସାଧାରଣତଃ କଥା ଯେ ପୂର୍ବରୁ ଯେଉଁ ମାଟି ହାଣ୍ଡିରେ, ମାଟି ପାତ୍ରରେ ଏସବୁ ଖାଦ୍ୟ ଖାଉଥିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ସେମାନେ ଷ୍ଟିଲ୍, ଲୁହା ଏସବୁ ଜିନିଷରେ ଖାଉଛନ୍ତି। କିନ୍ତୁ ମୋର ଉଦ୍ଦେଶ୍ୟ ଯେ ମାନେ ଖାଦ୍ୟର ସଠିକ୍ ମାନ ଏବଂ ମାନେ ଟ୍ରାଡ଼ିସନାଲ୍, ଯେଉଁ ଟ୍ରାଡ଼ିସନାଲ୍ କହୁଛୁ, ସେ ଟ୍ରାଡ଼ିସନାଲଟାକୁ ଆଗକୁ ବଜାୟ ରଖିବା ପାଇଁ ମୁଁ ଏ ଜିନିଷଟାକୁ ମୁଁ
ଆମ ପରମ୍ପରା ଯାଉ, ମାଟି ହାଣ୍ଡିରେ ଡାଲମା ଛୁଙ୍କ ହବ। ତମେ ଯାଉନ ମାଟି ହାଣ୍ଡିରେ ଖାଉନ ମଟନ, ଚିକେନ। କିଛି ଗ୍ରାହକ ଆସିଲେଣି, ସେମାନଙ୍କ ହାତରେ ସେ କଥା ହୁଅନ୍ତୁ। ତା ଭିତରେ ଆମେ ଦେଖିବା କେମିତି କ'ଣ ପ୍ରିପାରେସନ, କେମିତି କ'ଣ ଦିଆହେଉଛି। ଯଦି ଆମ ପାଟିରୁ ନାଳ ଗଡ଼ି ପଡ଼ିଲା, ତେବେ ଆମେ ଛାଡ଼ିବା କି? ଦେଖ କେମିତି କ'ଣ ପ୍ୟାକ୍ ହେଉଛି, କେମିତି କ'ଣ ସଜା ହେଉଛି। ଟୋଟାଲ ସୁଟ୍ କର। ଆଚ୍ଛା ହଉ, ତ ଆମେ ଆ ବିଷୟରେ ଆଲୋଚନା କରିବା। ଆଚ୍ଛା ଭାଇ, ଏଇଟାକୁ ତମେ ରଖ, ଧର। ହଁ, କ'ଣ ଦହିବରା ବିଷୟରେ କହିବାକୁ କୁହ?
ସାଧାରଣତଃ କଟକର ପ୍ରସିଦ୍ଧ ହେଉଛି ଦହିବରା ଆଳୁଦମ, ଯାହାକି ସମସ୍ତଙ୍କ ପାଟିରେ ପଡ଼ିଲେ, ଟିକେ ପଡ଼ିଲେ ବହୁତ ସ୍ୱାଦ ଲାଗେ। ତିନିଟା ଯାକ ମାଟି ହାଣ୍ଡିରେ ବସା ହେଉଛି, ମାଟି ହାଣ୍ଡିରେ ବସା ହେଉଛି, ଦହି ବି ବସା ହେଉଛି। ଏଇଟା ଦେଖନ୍ତୁ, ମାଟି ହାଣ୍ଡିରେ ପିଓର କାଠର ବ୍ୟବହାର ହେଉଛି, କାଠ ଚାମଚର ବି ମଧ୍ୟ ବ୍ୟବହାର କରାଯାଉଛି। ତେଣୁକରି କାଠ ଚାମଚ ଏଇଟା ଘୁଗୁନି ଆଉ ଆଳୁଦମ ବାଢ଼ିବା ପାଇଁ ଦେଖନ୍ତୁ, କାଠ ଚାମଚ ବି ବ୍ୟବହାର କରାଯାଉଛି।
କାଠ ଚାମଚର ବ୍ୟବହାର।
ତେଣୁକରି ଏଇ ଯେଉଁ ହାଣ୍ଡି ଯେଉଁ ଅଛି, ଏ ହାଣ୍ଡି ଅର୍ଡ଼ର କରିକି ମୁଁ ଆଣୁଛି। ତେଣୁକରି ଏ ଯେଉଁ ଆଇଟମ୍ ସବୁ ସମ୍ପୂର୍ଣ୍ଣ ନୂଆ ଯେ କଟକରେ, ମୁଁ ଭାବୁଛି କଟକରେ ବହୁତ କମ୍ ରେୟାର ଦେଖିବାକୁ ମିଳୁଛି। କିନ୍ତୁ ମୋର ଆଇଡ଼ିଆ ନୂଆ ନୂଆ କେମିତି ଇନିସିଏଟିଭ୍ ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ମୋର ମୂଳ ଲକ୍ଷ୍ୟ ଅଛି।